କ୍ଷୀର ଚାଷୀଙ୍କ ଅଭିନବ ପ୍ରତିବାଦ। ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ କଲେ କ୍ଷୀର ବ୍ୟବସାୟୀ। ଦିନକୁ ଦିନ ଲକଡାଉନ କଟକଣା ବଢ଼ି ଚାଲିଥିବା ବେଳେ କ୍ଷୀର ଉତ୍ପାଦନରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏପରିକି ବିଭିନ୍ନ ଦୁଗ୍ଧ ସମବାୟ ସମିତି ବନ୍ଦ ଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଚାଷୀମାନଙ୍କର ଗୁରସ୍ କେହି ନାଇଁ ଘିନବାରୁ ଚାଷୀମାନେ ଏଇ ଗୁରସ୍ ରୁକି ଯାଉଛନ୍।
ଗୋଟିଏ ପଟେ ଲକଡାଉନ କଟକଣା ଯୋଗୁଁ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାର୍ଚ୍ଚ ମାସରୁ ଏପରି ଅବସ୍ଥା ଲାଗି ରହିଥିବା ବେଳେ ବରଗଡ଼ ସଦର ବ୍ଲକ କଳାପାଣି ଗାଁରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏପରିକି ଚାଷୀମାନେ ଗାଈ ଗୋରୁଙ୍କୁ ଖାଇବାକୁ ଦେଇପାରୁନଥିବା ଅଭିଯୋଗ କରିଛନ୍ତି।
ସରକାର ମାନେ କେନ୍ସି ଗାଏ ଦାମୁର କେନା ଦେଖବାର୍, ମାନେ ମଦ ଭାଟି ପୟାଡ଼ୁ ଲାଇସେନ୍ସ, ଆଗାଡ଼ୁ ଲାଇସେନ୍ସ, ସବୁଆଡ଼େ ଲାଇସେନ୍ସ ଦେଇକିରି ଖୋଲା ରଖିଛେ ଆଉ ଗୁରସ୍ ସୋସାଇଟି ବନ୍ଦ କରିଛେ। ସରକାର ଏଇଟା ଚେତାବନୀ ଦିଆଗଲା ଯେ ସରକାର ଜାନୁଛେ ମାନେ ଚାଷୀ ରୋଡ ଉପରେ ଗୁରସ୍ ରୁକବାର୍କେ ବାଧ୍ୟ ହେଲାନ ଆଉ ମଦ ଦୁକାନ ଖୋଲା ରଖିଛେ ସରକାର। ସରକାରକେ ଲାଇ ଲାଗବାର କଥା ଯେ ମାନେ ଚାଷୀ କେନ୍ତାକିରି ମାନେ ଗାଏକେ ପୁଷବା। ଗାଏକେ ତ ସରକାର ଦାନ ନା ଦେବାର୍, କିଛି ନା ଦେବାର୍, ସେଥିର୍ଲାଗି ବୋଲିକିରି ମାନେ ସୁବିଧା ସବୁ ସରକାର କରିଛେ। ଆଗାଡ଼େ ପଛଆଡ଼େ ମଦ ଦୁକାନ ଖୋଲୁଛେ ଆର୍ ଚାଷୀ ମାନେ ଗୁରସ୍ ସୋସାଇଟି ଦୁକାନ ବନ୍ଦ କରିଛେ। ସରକାର ଜାନୁ ଏଇଟା ଯେ ଆମେ ରୋଡ ରାସ୍ତାକେ ମାନେ ଗୁରସ୍ ରୁକଲୁନ।